ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି କି ବର୍ତ୍ତମାନ ଆଉ 26 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି କି ଆଉ 26 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଇଏ ବର୍ତ୍ତମାନର ବଡ଼ ଖବର, କାରଣ କାଲି ମଧ୍ୟ ଅନେକ ପଜିଟିଭ ଆସିଥିଲେ। କାଲି ଗୋଟିଏ ଦିନରେ 34 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ଯାହା ବର୍ତ୍ତମାନର ସୂଚନା କି ଆଉ 26 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 26 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଯାହା ବର୍ତ୍ତମାନର ବଡ଼ ଖବର କି ଆଉ 26 ନୂଆ ରୋଗୀ ଆଜି ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 26 ନୂଆ ସଂକ୍ରମିତଙ୍କ ସଂଖ୍ୟା ରହିଛି। କାଲି ଯଦି ଦେଖିବା, କାଲି ଗୋଟିଏ ଦିନରେ ସଂଖ୍ୟା ଥିଲା 34 ଏବଂ ଆଜି ପୁଣି 26 ପଜିଟିଭ ସଂଖ୍ୟା ଆସିଛି। ଏବଂ ଏହାପରେ ଯଦି ଦେଖିବା, ମୋଟ ସଂଖ୍ୟା କାଲି ଥିଲା 219 ଏବଂ ଆଜି ପୁଣି ଆଉ 26 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛି ଏବଂ ଏ ସଂଖ୍ୟା ପରେ ସଂଖ୍ୟା ଆହୁରି ମଧ୍ୟ ବଢୁଛି ଏବଂ କୋଉଠି ନା କୋଉଠି ସୁରତ ଫେରନ୍ତାଙ୍କ ସଂଖ୍ୟା ଯେହେତୁ ଅଧିକା ରହିଛି, ସେଥିପାଇଁ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି ଏବଂ ସୁରତ ଫେରନ୍ତାଙ୍କ ସଂଖ୍ୟା ଯେହେତୁ ରହିଛି, ତେଣୁ ସେଥିପାଇଁ ମଧ୍ୟ ଚିନ୍ତା ବଢୁଛି। ପଜିଟିଭ ଗୋଟିଏ ପରେ ଗୋଟିଏ ବାହାରୁଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ, କାରଣ ପୁଣି ଆଉ 26 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ 34 କରୋନା ରୋଗୀ ଚିହ୍ନଟ ହୋଇଥିଲେ ଏବଂ କାଲି ଗୋଟିଏ ଦିନରେ କେବଳ ଗଞ୍ଜାମ ଜିଲ୍ଲାରେ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ଚିନ୍ତାର ବିଷୟ ଥିଲା ଏବଂ ମୋଟ ଗଞ୍ଜାମରେ 28 ଆକ୍ରାନ୍ତ ଥିଲେ। ତା ସହିତ ଭୁବନେଶ୍ୱରରେ ମଧ୍ୟ କାଲି ଗୋଟିଏ ଦିନରେ 3ଟି ଆକ୍ରାନ୍ତ ବାହାରିଥିଲେ। ଅନେକ ଦିନର ବ୍ୟବଧାନ ପରେ ଭୁବନେଶ୍ୱରରେ ମଧ୍ୟ 3 ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ସେହିପରି ଆଜି ଯଦି ଦେଖିବା, ଆଜି ପୁଣି ଥରେ 26 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହୁଏତ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ବା ଏମାନେ କେଉଁ କେଉଁ ଜିଲ୍ଲାର ବା କେଉଁ କେଉଁ ଅଞ୍ଚଳର, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ଯାହାର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି କି ରାଜ୍ୟରେ ଆଉ 26 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି କି ବର୍ତ୍ତମାନ ଆଉ 26 କରୋନା ପଜିଟିଭ ଆସିଛି। ଯେଉଁ ସାମ୍ପଲ ଟେଷ୍ଟ ହୋଇଥିଲା, ଯେଉଁ ରିପୋର୍ଟ ଆସିଛି, ସେଥିରୁ 26 ପଜିଟିଭ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମୋଟ ଆଜି ପୁଣି 26 ବାହାରିଛନ୍ତି। କାଲି ମଧ୍ୟ 34 କରୋନା ପଜିଟିଭ ବାହାରିଥିଲେ, ଯେଉଁଥିରୁ 24 ଥିଲେ କେବଳ ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ମୋଟ ଉପରେ 28 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଆଜି ବର୍ତ୍ତମାନ ଏଇ ଯେଉଁ 26 ଚିହ୍ନଟ ହୋଇଛନ୍ତି, ସେମାନେ କେଉଁ ଅଞ୍ଚଳର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ବ୍ରେକିଂ ନ୍ୟୁଜ୍, ଆଉ 26 କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଆଜି ଯେଉଁ ରିପୋର୍ଟ ଆସୁଛି ସକାଳୁ ସକାଳୁ ଏବଂ ଏ ରିପୋର୍ଟରେ ରହିଛି କି ଆଉ 26 କରୋନା ପଜିଟିଭ ରହିଛି ବା ଆଉ 26 ଲୋକଙ୍କର ସ୍ୱାସ୍ଥ୍ୟ ଯେଉଁ ନମୁନା ନିଆଯାଇଥିଲା, ସେଥିରୁ ସେମାନଙ୍କର ପଜିଟିଭ ଆସିଥିବା ସୂଚନା ମିଳୁଛି। ମୋଟ କାଲି ଥିଲା 34 ବା କାଲି ଗୋଟିଏ ଦିନରେ 34 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ଆଉ 26 ପୁଣି ଚିହ୍ନଟ ହୋଇଛନ୍ତି। ଯେ ଦେଖିବା, ଗଞ୍ଜାମରେ କାଲି ଗୋଟିଏ ଦିନରେ 24 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ମୋଟ ଉପରେ କାଲି 28 ଥିଲା ଗଞ୍ଜାମରେ ସଂଖ୍ୟା। ସେହିପରି ଭୁବନେଶ୍ୱରରେ 3 ଏବଂ ଭୁବନେଶ୍ୱରରେ ମୋଟ ସଂଖ୍ୟା ପହଞ୍ଚିଥିଲା 50ରେ। ମୟୂରଭଞ୍ଜରେ ମଧ୍ୟ 4, ଜଗତସିଂହପୁରରେ ମଧ୍ୟ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଯାଜପୁର କଥା ଯଦି ଦେଖିବା, ଯାଜପୁରରେ ମୋଟ ଉପରେ ବର୍ତ୍ତମାନ 55 ଆକ୍ରାନ୍ତ ଅଛନ୍ତି। ତ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ରହୁଛନ୍ତି। ହରିହର, ଏଇ ଯୋଉ 26 ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଉପରେ ଅଧିକ କଣ ସୂଚନା ରହିଛି? ଖାସ କରି ଏମାନେ କେଉଁ ଜିଲ୍ଲାର ବା କେଉଁ ଅଞ୍ଚଳର, ଏନେଇ କୌଣସି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ତାଙ୍କର ହେଲ୍ଥ ୱେବସାଇଟକୁ ଅପଡେଟ୍ କଲା ପରେ ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା ଆଉ 26 ଜଣ ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 26 ଜଣ ନୂଆ ପଜିଟିଭ ମଧ୍ୟରୁ ଗଞ୍ଜାମରୁ 19, କେନ୍ଦ୍ରାପଡ଼ାରୁ 4, ଭଦ୍ରକରୁ 2 ଏବଂ ଜଗତସିଂହପୁରରୁ 1, ଯାହା ଜଣାପଡୁଛି, ଯାହା ମାନଚିତ୍ରରେ ଅଛି ତାକୁ ଦେଖିଲେ ଜଣାପଡୁଛି। ଏବଂ 26 ଜଣ ନୂଆ ପଜିଟିଭ ହେଲା ପରେ ସଂଖ୍ୟା ବଢୁଛି ଏବଂ ଗଞ୍ଜାମର ସ୍ଥିତି ବର୍ତ୍ତମାନ ସବୁଠୁ ବେଶୀ ଉଦ୍ବେଗଜନକ ସ୍ଥିତିରେ ଅଛି ଏବଂ ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଲା 47। ଗଞ୍ଜାମରେ ବର୍ତ୍ତମାନ 47 ଜଣ ପଜିଟିଭ ଅଛନ୍ତି ଏବଂ ସେ 47 ଭିତରୁ 47 ଜଣ ଯାକ ଆକ୍ଟିଭ ଅଛନ୍ତି। ତ ଗଞ୍ଜାମର ସ୍ଥିତି ବିଗୁଡୁଛି। ଗଞ୍ଜାମରେ ଦେଖିବେ ଆପଣ, ଗତକାଲି ଯୋଉ 34 ଜଣ ପଜିଟିଭ ହେଇଥିଲେ, ସେଥିମଧ୍ୟରୁ ଗଞ୍ଜାମରୁ 24 ଜଣ ପଜିଟିଭ ହେଇଥିଲେ ଏବଂ ଗୋଟେ ଦିନରେ ଗଞ୍ଜାମରେ ସର୍ବାଧିକ 24 ଜଣ ପଜିଟିଭ ହେଇଥିଲେ ଏବଂ ଆଜି ମଧ୍ୟ ବର୍ତ୍ତମାନ ଯାହା ଅପଡେଟ୍ ଆଇଛି, ଗଞ୍ଜାମରୁ 19 ଜଣ ପଜିଟିଭ ହେଇଛନ୍ତି। ତ ଗଞ୍ଜାମ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚିନ୍ତା ବଢାଉଛି ଏବଂ ଯୋଉମାନେ ସୁରତ ଫେରନ୍ତା ସେମାନେ ଗତକାଲି ପଜିଟିଭ ହେଇଥିଲେ। ଆଜି ଯୋଉମାନେ ପଜିଟିଭ ହେଇଛନ୍ତି ସେମାନେ ମଧ୍ୟ ସୁରତ ଫେରନ୍ତା ହେଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଆସିନାହିଁ। କିନ୍ତୁ ସଂଖ୍ୟା ବଢୁଛି ଏବଂ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସବୁଠୁ ଉଦ୍ବେଗଜନକ ସ୍ଥିତି ଏବଂ ସେଠି ମଧ୍ୟ ସେଥିପାଇଁ ଏକ ଟିମ୍ ମଧ୍ୟ ସେଠି ଯାଇକି, ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଯାଇକି ସିଧାସଳଖ ଭାବେ ସେଠି ଯାଇକି ଆଲୋଚନା ମଧ୍ୟ କରିଛନ୍ତି ଏବଂ କିଭଳି ଭାବରେ ଷ୍ଟ୍ରାଟେଜି କରାଯିବ ତାକୁ ମଧ୍ୟ ଦେଖୁଛନ୍ତି। କିନ୍ତୁ ଏସବୁ ବାଦ ଯଦି ଦେଖିବେ, ଭଦ୍ରକରେ ମଧ୍ୟ 2 ଜଣଙ୍କର ବଢିଛି, ଭଦ୍ରକରେ 2ଟି ପଜିଟିଭ ବଢିଛି ଏବଂ କେନ୍ଦ୍ରାପଡାରେ 4 ଜଣ ପଜିଟିଭ ବଢିଛନ୍ତି।
ତ ଏସବୁ ଜିଲ୍ଲା ବର୍ତ୍ତମାନ ଦେଖିବେ, ଏଇ ଯୋଉମାନେ ଯୋଉ 26 ଜଣ ପଜିଟିଭ ହେଇଛନ୍ତି, ସେ 26 ଜଣଙ୍କ ପଜିଟିଭ ହେଲା ପରେ ସେମାନେ କୋଉ ଲିଙ୍କରେ ପଜିଟିଭ ହେଇଛନ୍ତି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ରାଜ୍ୟର ଯଦି ପଜିଟିଭ ସଂଖ୍ୟା କହିବେ, 245 ଜଣ ବର୍ତ୍ତମାନ ପଜିଟିଭ ହେଇଛନ୍ତି, 62 ଅର୍ଥାତ୍ ରିକଭର କରିଛନ୍ତି ଏବଂ 181 ପଜିଟିଭ ଅଛନ୍ତି ଏବଂ 2 ଜଣଙ୍କର ଡେଥ୍ ହେଇଛି। ତ ଏହା ହଉଛି ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ସଂଖ୍ୟା ଗୋଟେ ଦିନରେ 34, ଏକା ସାଙ୍ଗରେ 26, ଏଭଳିଆ ଯୋଉ ସଂଖ୍ୟା ଆସୁଛି ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। ବର୍ତ୍ତମାନ ଯେହେତୁ ଗତକାଲି ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି ଯେ ବର୍ତ୍ତମାନ ଯୋଉମାନଙ୍କ ଆସିବେ ଓଡିଶାକୁ ତାଙ୍କର ଟେଷ୍ଟିଂ ହେଇକି ଆସିବ, ତାହା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର ଏବଂ ସେଥିପାଇଁ ମଧ୍ୟ ଟ୍ରେନ ମଧ୍ୟ ସୁରତରୁ ଗତକାଲି ବାତିଲ ହେଇଥିଲା। କିନ୍ତୁ ଏହା ହିଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଯୋଉମାନେ ଆସିଛନ୍ତି ସୁରତରୁ ତାଙ୍କୁ କିଭଳି ଭାବରେ ଏଠି ଆସିକି ଟେଷ୍ଟିଂ କରାଯିବ ଏବଂ ସେମାନେ ଯୋଉ ପଜିଟିଭ ହଉଛନ୍ତି ସେମାନେ ଆଉ କାହାକୁ ସଂକ୍ରମଣ କରିଛନ୍ତି କି, ଏହାକୁ ଦେଖିକି ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯିବ। ତ ସେଥିପାଇଁ ଯୋଉ ଗଞ୍ଜାମରେ 19, ଭଦ୍ରକରେ 2 ଏବଂ କେନ୍ଦ୍ରାପଡାରେ ଯୋଉ ଯେତେ ଆସିଛନ୍ତି ପଜିଟିଭ ତାକୁ ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲିକି କୁହାଯିବ।
ଏବଂ କହିପାରିବା କି ଏଇ 2-3 ଦିନ ଭିତରେ ଯେ ଦେଖିବା ସଂଖ୍ୟା, ତେବେ ଲଗାତାର ଭାବରେ ସଂଖ୍ୟା ବଢିଛି ଏବଂ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ କାଲି ଥିଲା 34, ଗୋଟିଏ ଦିନରେ ପଜିଟିଭ ସଂଖ୍ୟା ବାହାରିଥିଲା ଏବଂ ଆଜି ମଧ୍ୟ 26 ନୂଆ ପଜିଟିଭ ଆସୁଛନ୍ତି, ଅର୍ଥାତ୍ ଦିନକୁ ଦିନ ସଂଖ୍ୟା ମଧ୍ୟ ବଢୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସଂଖ୍ୟା ତ ବଢୁଛି ଏବଂ ଯେହେତୁ ଗଞ୍ଜାମରୁ 19 ଏବଂ କିଛି ସମୟ ପୂର୍ବରୁ କେନ୍ଦ୍ରାପଡାରେ 5 ଆଉ ଭଦ୍ରକରେ 2, ଆଉ ଜଗତସିଂହପୁର ଗତକାଲି ହେଇଥିଲେ 4 ଜଣ ପଜିଟିଭ ହେଇଥିଲେ, ତାହେଲେ ସଂଖ୍ୟା ଜଗତସିଂହପୁରରେ ବୋଧେ ବଢି ନାହିଁ। କିନ୍ତୁ ବର୍ତ୍ତମାନ ଗଞ୍ଜାମରେ 19, କେନ୍ଦ୍ରାପଡାରେ 5 ଏବଂ ଭଦ୍ରକରେ 2, ତ 19 ଏ ସବୁକୁ ମିଶାଇକି 26 ଜଣ ପଜିଟିଭ ହେଇଛନ୍ତି ଏବଂ 26 ଜଣ ପଜିଟିଭ ଭିତରୁ ସବୁଠୁ ଗଞ୍ଜାମ ବର୍ତ୍ତମାନ ଚିନ୍ତାଜନକ ବିଷୟ। ଗଞ୍ଜାମରେ 19 ଜଣ ପଜିଟିଭ ଗୋଟେ ଦିନ ହେଇଛନ୍ତି, ଗତକାଲି 24 ଜଣ ପଜିଟିଭ ହେଇଥିଲେ। ତ ବର୍ତ୍ତମାନ ଯୋଉ ସୁରତ ଯେହେତୁ ଫେରିଛନ୍ତି, ପାଖାପାଖି ବର୍ତ୍ତମାନ ସୁଦ୍ଧା ଯାହା ଗତକାଲି ସୂଚନା ମିଳୁଥିଲା ଯେ 27,000 ଲୋକ ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି, ଆଉ ମଧ୍ୟ ଅଧିକ କିଛି ଲୋକ ଫେରିଛନ୍ତି ଗଞ୍ଜାମକୁ। ତ ନିଶ୍ଚିତ ଭାବରେ ସେମାନଙ୍କର ଯେତେବେଳେ ଟେଷ୍ଟ ହେବ ସେମାନେ ଅଧିକ ପଜିଟିଭ ଆସିଥିବା ସମ୍ଭାବନା ମିଳୁଛି, କାରଣ ସେଭଳିଆ କିଛି ସଂକେତ ମିଳୁଛି। ଗୋଟେ ଦିନରେ ଗତକାଲି ଯଦି ଆପଣ ଦେଖିବେ ଯୋଉ ସଂଖ୍ୟା 24 ଥିଲା, ଆଜି 19 ଜଣ ପଜିଟିଭ ହଉଛନ୍ତି, ତ ସଂଖ୍ୟା ଧୀରେ ଧୀରେ ଗଞ୍ଜାମରେ ବଢୁଛି। ଏବଂ ଗଞ୍ଜାମ ବର୍ତ୍ତମାନ ଯେହେତୁ ସୁରତ ଫେରନ୍ତା ସେଠି ଅଧିକ, ତ ସେଥିପାଇଁ ସୁରତ ଫେରନ୍ତା ସୁରତରେ ଯେତେବେଳେ ପଜିଟିଭ କେସ୍ ଅଧିକ ହଉଥିଲା ଏବଂ ସେଠି ମଧ୍ୟ ହଟସ୍ପଟ ଥିଲା, ଦେଶର ଏକ ହଟସ୍ପଟ ସ୍ଥାନ ଥିଲା ସୁରତ, ଏବଂ ସେଇ ହଟସ୍ପଟ ସ୍ଥାନରୁ ଯେହେତୁ ଫେରିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ଯେତେବେଳେ ବସରେ ଆସିଛନ୍ତି ସେତେ ମେଣ୍ଟେନ ହେଇନାହିଁ, ବସରେ 50 ଜଣ, 55 ଜଣ, 60 ଜଣ ଆସିଛନ୍ତି, ତ ସେଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ହୋଇନଥିଲା। ଠିକ ସେଭଳି ଭାବରେ ଯେତେବେଳେ ଟ୍ରେନରେ ଆସିଛନ୍ତି, ଟ୍ରେନ ମଧ୍ୟ 1150 ଜଣ, 1100, 1200 ଜଣ ଆସିଛନ୍ତି, ତ ତାଙ୍କ ଭିତରେ ମଧ୍ୟ ଏତେ ସୋସିଆଲ ଡିଷ୍ଟାନ୍ସିଂ ରହିନଥିବ, ଯୋଉଥିପାଇଁ ଜଣେ ସଂକ୍ରମଣ ହେଲେ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମଣ କରିଥିବ। ତ ସେଇ ଦୃଷ୍ଟିକୋଣରୁ ଗଞ୍ଜାମରେ ଯୋଉ ସ୍ଥିତି ବିଗିଡିଛି ଏବଂ ଅଧିକ ପଜିଟିଭ ହେଇଛନ୍ତି ଏବଂ ଗଞ୍ଜାମ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ସବୁଥିରୁ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ମଧ୍ୟ ଆସୁଛି, ଯଦିଓ ତାହା ସ୍ପଷ୍ଟ ହେଇନାହିଁ, ଯେହେତୁ ରେଡ୍ ଜୋନ୍ ଯୋଉ ଅଛି, ଗଞ୍ଜାମ ଜିଲ୍ଲା ରେଡ୍ ଜୋନ୍ ଅଛି, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଭୁବନେଶ୍ୱର ମହାନଗର ନିଗମ ସବୁ ରେଡ୍ ଜୋନରେ ଅଛି। ତ ଏ ରେଡ୍ ଜୋନରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ମଧ୍ୟ ଏକ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଯାହା ପ୍ରାରମ୍ଭିକ ସୂଚନା ମଧ୍ୟ ମିଳୁଥିଲା ଯେ ଗତକାଲି ରାତିରେ ଯାହା ମିଳିଛି, କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହେଇନାହିଁ କି ଏକ ସେଣ୍ଟ୍ରାଲ ଟିମ୍ ମଧ୍ୟ ଭିଜିଟ କରିବେ ଗଞ୍ଜାମ, ଯେ କାହିଁକି ଏ ସଂଖ୍ୟା ଏତେ ବଢୁଛି, ସେଠି କଣ ଷ୍ଟେପ ସବୁ ନିଆଯାଇଛି, ଏହାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବା ପାଇଁ ତ ସେଣ୍ଟ୍ରାଲ ଟିମ୍ ଆସିପାରନ୍ତି। ବର୍ତ୍ତମାନ ସୁଦ୍ଧା ସେ ନେଇ କିଛି ସ୍ପଷ୍ଟ ହେଇନାହିଁ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟ ହେଇନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ତାକୁ ଆଧାର କଲେ ଏହା ଜଣାପଡୁଛି। ଏବଂ ଗତକାଲି ଯୋଉ ଟେଷ୍ଟ ହେଇଛି ଆପଣ ଦେଖିବେ 2460 ଟେଷ୍ଟ କରାଯାଇଥିଲା, ଯୋଉ 2460 ଟେଷ୍ଟ କରାଯାଇଥିଲା ଏବଂ ଏଇ 2460 ଟେଷ୍ଟରୁ ଏସବୁ ରିପୋର୍ଟ ଆସିଛି। ବର୍ତ୍ତମାନ ଏସବୁ ଦେଖିଲେ ରାଜ୍ୟରେ 245 ଏବଂ 245 ଯେହେତୁ ରାଜ୍ୟରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢିଛି ଏବଂ ଦେଖିବେ ଯୋଉ ଶେଷ ସପ୍ତାହରେ ଅର୍ଥାତ୍ ଗତ ସପ୍ତାହରେ ଏ ସଂଖ୍ୟା ବହୁତ ଜୋରରେ ବଢିଛି। ତ ପ୍ରଥମେ ଯେମିତି ପ୍ରଥମେ ଜଣେ ପଜିଟିଭ ଆସିଥିଲେ, ତାପରେ ଧୀରେ ଧୀରେ ସଂଖ୍ୟା ବଢିଥିଲା, କିନ୍ତୁ ବର୍ତ୍ତମାନ 245ରେ ପଜିଟିଭ ପହଞ୍ଚିଗଲାଣି। ତ ସମସ୍ତଙ୍କ ଦେଶର ନଜର ମଧ୍ୟ ଓଡିଶା ଉପରେ ରହୁଛି ଯେ କାହିଁକି ଏତେ ସଂଖ୍ୟା ବଢୁଛି। ଏବଂ ଯଦିଓ ସୁରତ ଫେରନ୍ତା ବର୍ତ୍ତମାନ ଚିନ୍ତା ବଢେଇଛନ୍ତି, ପ୍ରଥମେ ଯେତେବେଳେ ପଜିଟିଭ ହେଇଥିଲେ ପ୍ରଥମେ ଫରେନରୁ ଯୋଉମାନେ ଫେରିଥିଲେ ସେମାନେ ପଜିଟିଭ ହେଇଥିଲେ। ଦ୍ୱିତୀୟରେ ଯୋଉମାନେ ନିଜାମୁଦ୍ଦିନରୁ ଫେରିଥିଲେ, ସେମାନେ ପଜିଟିଭ ହେଇଥିଲେ। ତୃତୀୟରେ ୱେଷ୍ଟବେଙ୍ଗଲରୁ ଯୋଉମାନେ ଫେରିଛନ୍ତି, ସେମାନେ ମଧ୍ୟ ପଜିଟିଭ ହେଇଛନ୍ତି। ଯେମିତି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ଏ ସଂଖ୍ୟା ୱେଷ୍ଟବେଙ୍ଗଲ ଫେରନ୍ତାଙ୍କ ସଂଖ୍ୟା ବଢିଥିଲା ଏବଂ ସେମାନେ ପଜିଟିଭ ହେଇଥିଲେ। ବର୍ତ୍ତମାନ ଗଞ୍ଜାମରେ ସୁରତ ଫେରନ୍ତାଙ୍କ ସଂଖ୍ୟା ବଢୁଛି। କେବଳ ଗଞ୍ଜାମ ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ, ଅନ୍ୟ ଜିଲ୍ଲାରେ ଯଦିଓ ସଂଖ୍ୟା କମ ଅଛି, ଯୋଉମାନେ ସୁରତ ଫେରନ୍ତା ତାଙ୍କ ସଂଖ୍ୟା କମ ଅଛି, ସେମାନେ ମଧ୍ୟ କମ ପଜିଟିଭ ହେଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସବୁଠୁ ରାଜ୍ୟର ହଟସ୍ପଟ ଜିଲ୍ଲା ଏବଂ ସେଠି ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ରାଜ୍ୟ ସରକାର କିଭଳି ଭାବରେ କଣ କଣ ସବୁ ପଦକ୍ଷେପ ନେବେ ଏବଂ କଣ କଣ ନୂଆ ଷ୍ଟ୍ରାଟେଜି ଆପଣେଇବେ, ତାହା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ। କିନ୍ତୁ ଯୋଉମାନଙ୍କୁ ଅଣାଯାଇଥିଲା, ତାଙ୍କୁ କ୍ୱାରେଣ୍ଟାଇନରେ ପ୍ରାୟତଃ ରଖାଯାଇଥିଲା। ଏକଥା ମଧ୍ୟ କୁହାଯାଇଥିଲା ଯେ ଯୋଉମାନେ ଫେରିଥିଲେ, ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କିନ୍ତୁ କିଛି ଲୋକ ମଧ୍ୟ କ୍ୱାରେଣ୍ଟାଇନ ନିୟମ ସେତେବେଳେ ଭାଙ୍ଗିଥିଲେ। ତ ସେଥିପାଇଁ ରାଜ୍ୟ ସରକାର ମଧ୍ୟ କଡା ଆଭିମୁଖ୍ୟ ଗ୍ରହଣ କରିଥିଲେ ଯେ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରକୁ ଭାଙ୍ଗିବେ, ତାହେଲେ ସେମାନେ ସିଧାସଳଖ ଭାବେ ତାଙ୍କୁ ଜେଲକୁ ମଧ୍ୟ ପଠାଯିବ, ଗିରଫ ମଧ୍ୟ କରାଯିବ। ତ ବର୍ତ୍ତମାନ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଯଦି ଅଛନ୍ତି, ସେଥିପାଇଁ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ସୁରତ ଫେରନ୍ତା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ। ଏବଂ ବର୍ତ୍ତମାନ ଯଦି ଦେଖିବା, ଗଞ୍ଜାମ ହେଉଛି ହଟସ୍ପଟ ବା ଗଞ୍ଜାମରେ ଆଜି ମଧ୍ୟ 19 ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ଉପରେ ଗଞ୍ଜାମରେ 19, କେନ୍ଦ୍ରାପଡ଼ାରେ 5 ଏବଂ ଭଦ୍ରକରେ 2, ମୋଟାମୋଟି ଭାବରେ 26 ଆଜି ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।